ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖେଇବି ଆଜି ସୁଦଶା ବ୍ରତ ହେଉଛି, କ'ଣ କ'ଣ ସବୁ କରୁଛି ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ଝୋଟି ପକେଇଛି, ଏବେ ପୂଜା କରିବି। ଆଉ ଜଣେ ଆସିବେ ତ ତାଙ୍କୁ ଜଗିଛି ମୁଁ। ପରେ ପରେ ଦେବା। କେଦାର ବ୍ରତ, ସାବିତ୍ରୀ ବ୍ରତ, ସୁଦଶା ବ୍ରତ ସବୁ 12ଟା। ଲକ୍ଷ୍ମୀ ପଦ୍ମବନେ କଦମ୍ବେ କୁସୁମେ ଶ୍ରୀ ବିଷ୍ଣୁ ବକ୍ଷସ୍ଥଳେ ଦମ୍ପିତ ଦମନେ ନରେନ୍ଦ୍ର ଭୁବନେ ପୁଣ୍ୟଂ ଭୁବନାସୂଚନେ ମାତାଙ୍ଗ ତୁରଙ୍ଗ ବିଖ୍ୟାତ ଧବଳକଷ୍ଟେ ସୁଗନ୍ଧାଳୟେ ସର୍ବତ୍ୟ ଲକ୍ଷ୍ୟ ବିରାଜିତ ଗୁଣମୟ ସୀତତାକେ ବସିଛି ଅର୍ଥ୍ୟ ବୈବସ୍ୱତ ମନୁ ପୃଚ୍ଛା କଲେ, ହେ ଅଗସ୍ତି, ମୋତେ ପଦ୍ମ ପୁରାଣ କଥା କହିବା ହେଉ। ଅଗସ୍ତି କହିଲେ, ମହାଲକ୍ଷ୍ମୀ କଥା ଶୁଣିଲେ ବହୁତ ପୁଣ୍ୟ ହେବ, ଧନ ଜନ ଆୟୁ ବଳ ସ୍ତ୍ରୀ ସୁଲକ୍ଷଣୀ ହେବ। ସୂତ ମୁନି କହିଲେ, ସେ କଥା ମୋତେ କୁହନ୍ତୁ। ଅଗସ୍ତି କହିଲେ, ସତ୍ୟଯୁଗେ ବୀର ବିକ୍ରମ ନାମେ ରାଜା, ରାଣୀ ନାମ ପଦ୍ମାବତୀ, ରତ୍ନ ତ୍ରିକୁଟେଶ୍ୱର ଓ ମନ୍ତ୍ରୀ ପତ୍ନୀଙ୍କ ନାମ ପଦ୍ମାବତୀ। ଏ ଦୁହେଁ ସମୁଦ୍ର କୂଳକୁ ସ୍ନାନ କରିଗଲେ। ଦେଖିଲେ ସ୍ୱର୍ଗରେ ଦେବକନ୍ୟା ଆସି ସ୍ନାନ କରୁଛନ୍ତି। ସ୍ନାନ ତଟରେ ଗୋଟିଏ ମଣ୍ଡପ ଅଛି। ତହିଁରେ ସେ ଦେବକନ୍ୟାମାନେ ଗୋଟିଏ ମଣ୍ଡଳ ସ୍ଥାପି ଗୁଆ ଘୃତ ଚାମର ଦେଇ ଗୋସାମଣି ପୂଜା କରୁଛନ୍ତି। ଏମନ୍ତ ଦୁଇ ସଖୀ ଦେବକନ୍ୟାକୁ ପଚାରିଲେ, ଏ ତୁମର କି ବ୍ରତ? ଦେବକନ୍ୟା କହିଲେ, ଏ ଆମର ସୁଦଶା ବ୍ରତ ଓଷା। ଏହା କଲେ ମନୋବାଞ୍ଛା ପ୍ରାପ୍ତି ହୁଏ। ଏ ବ୍ରତ ତୁମ୍ଭେ କର, ମର୍ତ୍ତ୍ୟପୁରରେ ବିଖ୍ୟାତ ହେବ। ପଦ୍ମାବତୀ ଓ ରତ୍ନାବତୀ ବୋଇଲେ, ଏହାର ବିଧାନ କହ। ସେ ଦେବକନ୍ୟା କହିଲେ, କି ଏ ବ୍ରତ ବିଧାନ? ଅଗସ୍ତି କହିଲେ, ଯେ ଗଣ ଦିନ ଶୁକ୍ଳ ପକ୍ଷରେ ଦଶମୀ ଗୁରୁବାର ହେବ, ଦିନ ଲକ୍ଷ୍ମୀଙ୍କ ସୁଦଶା ବ୍ରତ ହୁଅଇ। ତହିଁରେ ବିଧି ବିଧାନ ଶୁଣ। 10 କେରା ଦୁବ, ହଳଦୀ ଚୂର୍ଣ୍ଣ, 10 ଗଣ୍ଠି ଗୁଆ, 10 ବର୍ଣ୍ଣ ପୁଷ୍ପ, ଶୁକ୍ଳ ପାଞ୍ଚବର୍ଣ୍ଣ ଓ ରକ୍ତ ପାଞ୍ଚବର୍ଣ୍ଣ ପାଟସୂତା 10 ଘିଅ ତ୍ରିଗୁଣ କରି ବଳିବ। ନ ମିଳିଲେ ପ୍ରାୟ ଶୁକ୍ଳ ସୂତାରେ କରିବ। 10 ଗଣ୍ଠି ପକାଇ ମହାଲକ୍ଷ୍ମୀଙ୍କୁ ସ୍ମରଣ କରିବ। ଗୁଆ ଘୃତରେ 10 ଘିଅ କରିବ। ପୂଜା ସ୍ନାନରେ ପଦ୍ମଗୁଡ଼ିକ ଲେଖିବ। ଆଶ୍ଚର୍ଯ୍ୟ ବର୍ଣ୍ଣନ କରି ପଦ୍ମପୁରାଣ କଥା ଶୁଣିବ। ପୂର୍ବୋକ୍ତ କଥା କହୁଅଛି। ବୀର ବିକ୍ରମାଦିତ୍ୟ ନାମେ ଏକ ରାଜା ଥିଲେ। ରାଣୀଙ୍କ ନାମ ସୁଲକ୍ଷଣୀ, ମନ୍ତ୍ରୀଙ୍କ ଭାରିଜା ନାମ ଦୁର୍ଲଣୀ। ଦୁହେଁ ପରଲୋକ ହେଲାରୁ ଯମରାଜା ପାଖ